ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଜୁଲାଇ 14ରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ସନ୍ଧ୍ୟା 5:30ରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ ମଧ୍ୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ବିଭିନ୍ନ ବିଭାଗରେ ମୋଟ 643 ଜଣ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଗ୍ରୀ ସାର୍ଟିଫିକେଟ୍। 31 ଜଣ ଛାତ୍ରଛାତ୍ରୀ ପାଇବେ ସ୍ୱର୍ଣ୍ଣ ପଦକ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିବ। ତେଣୁ ବେଶ୍ ଉତ୍ସାହିତ ଅଛନ୍ତି ଏମ୍ସ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ ପ୍ରଶାସନ। ରାଜଧାନୀରୁ କଟକ ଯାଏ ବ୍ୟାପକ ବ୍ୟବସ୍ଥା ହୋଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 250 ଜଣ ପୋଲିସ ଅଧିକାରୀଙ୍କ ସହ 90 ପ୍ଲାଟୁନ ଫୋର୍ସ। ବିମାନ ବନ୍ଦରରୁ ଏମ୍ସ ପର୍ଯ୍ୟନ୍ତ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ଫିଫ୍ଥ କନଭୋକେସନ୍ 14 ଜୁଲାଇରେ ହେବ। ଆଉ ଆମର ବର୍ତ୍ତମାନ ଆମେ ଲାଗିଛୁ ବହୁତ ଏନ୍ଥୁଜିଆଷ୍ଟିକ୍ ଆଉ it is a great proud moment. ଆମର ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି, ମ୍ୟାଡ଼ାମ୍ ଆସିବେ ଆଉ ତା ସାଙ୍ଗରେ ଆମର ଅନରେବଲ୍ ଗଭର୍ଣ୍ଣର ବି, ଓଡ଼ିଶା ଗଭର୍ଣ୍ଣର, ସେ ବି ଜଏନ୍ କରିବେ and honourable CM of the Odisha, ସେ ବି ଆସିବେ। ଆଉ ଆମର ମନ୍ତ୍ରୀ, ଆମର Honourable Union Minister of Education, ସେ ବି ଅଛନ୍ତି, Honourable Health Minister of Odisha Government ଆଉ ଅନରେବଲ୍ MP ଆମର ଭୁବନେଶ୍ୱର, ସେ ବି ରହିବେ।
ମାନନୀୟ ରାଷ୍ଟ୍ରପତିଙ୍କ ଯେଉଁ ଭିଜିଟ୍ ଅଛି, ତା ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଛନ୍ତି ଏମ୍ସ। ଏଠି ଉଚ୍ଚ ପଦାଧିକାରୀ ଆସିକି ତାକୁ ଅନୁଧ୍ୟାନ କଲେ। ସିକ୍ୟୁରିଟିର ସବୁ ଟ୍ରିଟମେଣ୍ଟ କରାହେଇଛି। ଆମେ ମାନ୍ୟବର ରାଷ୍ଟ୍ରପତିଙ୍କ ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଯେଉଁ ମିଲିଟାରୀ ଷ୍ଟାଫ୍ ଅଛନ୍ତି, ତାଙ୍କ ବି ଟଚ୍ରେ ଅଛୁ। ସେ ଅନୁସାରେ ବ୍ୟବସ୍ଥା କରାହେଇଛି। Security, safety, traffic, route lining ଏବଂ ପ୍ରୋଟୋକଲ୍, ଏଇସବୁ ଜିନିଷଟା ଅନୁଧ୍ୟାନ କରାଯାଇଛି। ଏଠି ଭୁବନେଶ୍ୱରରେ 50 ପ୍ଲାଟୁନ ଫୋର୍ସ ଲାଗିବ।
ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାମ୍ରେ ଯେଉଁ ଭିଜିଟ୍ ରହିଛି, ତା ପାଇଁ ଆମେ ଡିଟେଲ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ତା ପାଇଁ ସର୍ବପ୍ରଥମ ଆମର ଏୟାରପୋର୍ଟରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ତାପରେ ରୁଟ୍ ଉପରେ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତାପରେ ଯେଉଁ ମୁଖ୍ୟ ଯେଉଁ ପ୍ରୋଗ୍ରାମ ଅଛି, ଏମ୍ସରେ ଯେଉଁ ଫିଫ୍ଥ କନଭୋକେସନ୍ ଅଛି, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି। और ତାପରେ ରାଜଭବନରେ ମଧ୍ୟ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି।